କର୍ମ ସମ୍ପର୍କରେ ଭଗବତ ଗୀତାରେ ଭୂୟସୀ ବିଚାର ଆମକୁ ଦିଆଯାଇଛି ଯେ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ। କର୍ମକୁ ତିନିଟା ଡିଭିଜନ କରିଦିଆଯାଇଛି। ଗୋଟେ ହେଲା କର୍ମ, ଗୋଟେ ହେଲା ଅକର୍ମ, ଗୋଟେ ହେଲା ବିକର୍ମ ବା ନିଷିଦ୍ଧ କର୍ମ। କର୍ମ କ'ଣ ନା ଯେଉଁ କାମ କଲେ ଆମେ ଏଇ ଭଗବତ ଧାମ ଆଡ଼ିକି ଆମର ଗତି ହେଇଯାଏ, ଉନ୍ନତ ଚେତନା ଲାଭ ହୁଏ, ତାହା ହିଁ କର୍ମ। ବେଦ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ। ପୂର୍ବ ପୂର୍ବ ଆଚାର୍ଯ୍ୟମାନେ, ମହାମନୀଷୀଗଣ ଏବଂ ସ୍ୱୟଂ ଭଗବାନ ମଧ୍ୟ ଆସିକି ବେଦ ଦ୍ୱାରା ଆମକୁ ନାନା ଜ୍ଞାନ ଗ୍ରନ୍ଥ ସାହାଯ୍ୟରେ ଉତ୍ତମ କର୍ମର ସୂଚନା ଦେଇଛନ୍ତି। ଯେଉଁ କର୍ମମାନ କଲେ ପ୍ରାଣୀର ଚେତନା ଧୀରେ ଧୀରେ ବିକଶିତ ହେଇ କୃଷ୍ଣ ଚେତନା ଆଡ଼ିକି ଯାଏ, ତାହାକୁ କର୍ମ କୁହାଯାଏ। ନିଷିଦ୍ଧ କର୍ମ ବା ବିକର୍ମ କାହାକୁ କୁହାଯାଏ? ଯାହା ଇନ୍ଦ୍ରିୟ ପ୍ରୀତି ଅର୍ଥରେ ଆମ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ବା ଆମ ପରିବାରର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ବା ଆମ ଦେଶର ଜାତିର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯେଉଁ କର୍ମ, ସେଗୁଡ଼ିକ ହେଉଛି ନିଷିଦ୍ଧ କର୍ମ ବା ବିକର୍ମ। ସାଧୁ ମହାତ୍ମା ମାନେ ଏ ସାରା ସଂସାରରେ ଏତେ ବଡ଼ ବଡ଼ କାମ କରିଗଲେ, କିନ୍ତୁ ସେମାନେ କ'ଣ 500 300 10 ଲୋକଙ୍କ ପାଇଁ କିଛି ଇନ୍ଦ୍ରିୟ ତୃପ୍ତିର ସୁବିଧା ଯୋଗାଇ ପାରିଥାନ୍ତେ ନା? ତାଙ୍କ ପାଖରେ ପଇସା ଥିଲା ନା? ସେ ଲୋକଙ୍କର ଇନ୍ଦ୍ରିୟ ତୃପ୍ତିରେ କିଛି ସାହାଯ୍ୟ କରିନାହାନ୍ତି। ପରମାର୍ଥିକ ଜୀବନ ବିତାଇବା ପାଇଁ ତାଙ୍କର ସମସ୍ତ ପ୍ରଚେଷ୍ଟା ସେ କରିଛନ୍ତି। ଯଦି ସନ୍ଥମାନଙ୍କର କାର୍ଯ୍ୟକୁ ତୁମେ ବିଚାରକୁ ନେବ, ତୁମେ ଦେଖିବ ତାଙ୍କ ସାରା ଜୀବନ ସେ ଲକ୍ଷ ଲକ୍ଷ ଲୋକଙ୍କର କଲ୍ୟାଣ କରିଛନ୍ତି। କିନ୍ତୁ କ'ଣ କଲ୍ୟାଣ ନା ତାଙ୍କ ଆତ୍ମକଲ୍ୟାଣ, ଶାରୀରିକ କଲ୍ୟାଣ ନୁହେଁ, ଦୈହିକ କଲ୍ୟାଣ ନୁହେଁ। ଦୈହିକ କଲ୍ୟାଣ ବିଷୟରେ ସେମାନେ ବିଚାର କରନ୍ତି। ତ କର୍ମକୁ ତିନିଟା ଡିଭିଜନ କରାଯାଇଛି, ହଁ, ବିକର୍ମ ବା ନିଷିଦ୍ଧ କର୍ମ ଏବଂ କର୍ମ, ତାପରଟି ହେଲା ଉଚ୍ଚତର କର୍ମ ବା କୃଷ୍ଣ ଚେତନାର କର୍ମ, ଜଣେ ସନ୍ନ୍ୟାସୀଙ୍କର କର୍ମ, ବାସ୍ତବରେ ଜଣେ ଗୁରୁ ଭୂମିକାରେ ଥିବା ବ୍ୟକ୍ତିଙ୍କର କର୍ମ ବା ଜଣେ ଆଚାର୍ଯ୍ୟ ବା ଗୁରୁ ସେ ଯେଉଁ କର୍ମ କରନ୍ତି, ସେ କର୍ମ ତାଙ୍କର କର୍ମ ବନ୍ଧନରେ ପଡ଼ି ସେ କରନ୍ତି ନାହିଁ କି କାମନାଯୁକ୍ତ ହେଇକି ସେ କର୍ମ ସେ କରନ୍ତି ନାହିଁ। ସେ ସଂସାରର କଲ୍ୟାଣ ନିମିତ୍ତ ସେ କର୍ମ କରନ୍ତି। ଗୀତାର ଦୁଇଟି ଅଧ୍ୟାୟ ଅଛି କର୍ମଯୋଗ ନାମରେ। ତୃତୀୟ ଅଧ୍ୟାୟ କର୍ମଯୋଗ, ଆଉ ଗୋଟିଏ ପଞ୍ଚମ ଅଧ୍ୟାୟ କର୍ମଯୋଗ। ତୃତୀୟ ଅଧ୍ୟାୟ କର୍ମଯୋଗଟି ହେଉଛି କର୍ମ, ପଞ୍ଚମ ଅଧ୍ୟାୟ କର୍ମଯୋଗ ହେଉଛି କର୍ମ ସନ୍ନ୍ୟାସ ଯୋଗ ବା ସନ୍ନ୍ୟାସୀର କର୍ମ କୁହାଯାଇଛି। ଆମେ ଯଦି ଆଖି ବୁଜିକି ବୋକା ଲୋକଟିଏ ଭଳି ସନ୍ନ୍ୟାସୀର କର୍ମକୁ ଖାଲି ନ ବୁଝିକି ବି ଆଚରଣ କରନ୍ତି, କିଛି ଦିନ ପରେ କିଛି ଦିନ ପରେ ତୁମେ ତୁମ ସ୍ଥିତିରେ ସନ୍ନ୍ୟାସର ଅନୁଭବ କରିବ, ତ୍ୟାଗର ଅନୁଭବ କରିବ। ଇଏ ଏକ ଟ୍ରିକ୍, ଇଏ ଏକ କୌଶଳ। ବାସ୍ତବ ଜୀବନରେ ଆମେ ତାକୁ ଆଡପ୍ଟ କରିପାରିବା। ଆମେ ଯିଏ ଯେଉଁ ଅବସ୍ଥାରେ ଅଛେ ସେଇ ଅବସ୍ଥାରେ ରହି ଖାଲି ଟିକିଏ ଯଦି ତୁମେ ସନ୍ନ୍ୟାସୀର କର୍ମ ଯେଉଁଟା ନିର୍ଦ୍ଧାରିତ କରାଯାଇଛି, କୃଷ୍ଣ ଚେତନାର ପ୍ରସାର, ସନ୍ନ୍ୟାସୀର ଜୀବନ, ଏ ଯେଉଁ ସତ୍ସଙ୍ଗ, ଏ ବି ଗୋଟେ କର୍ମ। କିନ୍ତୁ ଏ କର୍ମ କ'ଣ ନା ଏ କର୍ମ କାମନାଯୁକ୍ତ କର୍ମ ନୁହେଁ। ଏ କର୍ମରେ କାହାରି ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତିର କଥା ନାହିଁ। ଏ କର୍ମ ଐଶ୍ୱର୍ଯ୍ୟ କର୍ମ, ଏ କର୍ମ ଭଗବାନଙ୍କର କର୍ମ। ଏବଂ ଏ କର୍ମ ତୁମେ ବୁଝିକି କର ବା ନ ବୁଝିକି କର, ନିଆଁରେ ଯେମିତି ତୁମେ ଜାଣିକି ହାତ ମାରିଲେ ବି ପୋଡ଼ିବ, ନ ଜାଣିକି ହାତ ମାରିଲେ ବି ପୋଡ଼ିବ, ଠିକ୍ ସେମିତି କୌଣସି ଭଗବତ କର୍ମରେ ତୁମେ ଜାଣିକି କଲେ ବି କାମ ଫଳ ହେବ ଏବଂ ନ ଜାଣିକି କଲେ ବି ଫଳ ହେବ। ଆମର ଯେଉଁ ସୁକୃତି ଜୀବନ ରହିଛି ଏବଂ ଦୁଷ୍କୃତି ଜୀବନ ରହିଛି, ପାପକର୍ମ ପୁଣ୍ୟକର୍ମର ବିଚାର ରହିଛି, ସେ ବିଷୟରେ ଶ୍ରୀମଦ ଭଗବତ ଗୀତା କହନ୍ତି ସୁକୃତି, ପୁଣ୍ୟକର୍ମ ଏବଂ ପାପକର୍ମ ଏ ଦୁଇଟି ଯାକ ବନ୍ଧନର କାରଣ। ପାପକର୍ମ ମଧ୍ୟ ତୁମକୁ ଏହି ସଂସାରରେ ବାନ୍ଧି ରଖେ ଏବଂ ପୁଣ୍ୟକର୍ମ ମଧ୍ୟ ଏହି ସଂସାରରେ ବାନ୍ଧି ରଖେ। କିନ୍ତୁ ହରିଭଜନ ଏ ପାପ ପୁଣ୍ୟ ଦୁଇଟାର ଉର୍ଦ୍ଧ୍ୱରେ। ଅର୍ଥାତ୍ ତୁମେ ପାପକର୍ମର ପୁଣ୍ୟ ଫଳରୁ ବି ମୁକ୍ତ ହେଇଯାଅ, ପୁଣ୍ୟକର୍ମର ଫଳରୁ ବି ମୁକ୍ତ ହେଇଯାଏ। ଯେତେବେଳେ ନିଆଁଟା ଲାଗିଯାଏ ଆଜ୍ଞା, ଚନ୍ଦନ କାଠ ବି ପୋଡ଼ିଯାଏ, ଆପଣଙ୍କ ଘରେ କିଛି ଅପରିଷ୍କାର ଦ୍ରବ୍ୟ, ଦୁର୍ଗନ୍ଧ ଦ୍ରବ୍ୟ ମଧ୍ୟ ନଷ୍ଟ ହେଇଯାଏ। କିଛି ବଦମାସ ଜୀବଜନ୍ତୁ ବି ମରିଯାଆନ୍ତି, କିଛି ଭଲ ଜୀବଜନ୍ତୁ ବି ମରିଯାଆନ୍ତି। ଠିକ୍ ସେମିତି କୃଷ୍ଣ ଚେତନା ରୂପକ ଅଗ୍ନି ଯେତେବେଳେ ଜୀବର ହୃଦୟରେ ବିକଶିତ ହେଇ ଉଠେ, ସେତେବେଳେ ତାର କିଛି ପାପକର୍ମର ଫଳ ତ ନଷ୍ଟ ହୁଏ, ପୁଣ୍ୟକର୍ମର ଫଳ ବି ନଷ୍ଟ ହେଇଯାଏ। ଏବଂ କୃଷ୍ଣ ଚେତନା ପାପ ପୁଣ୍ୟର ଉର୍ଦ୍ଧ୍ୱରେ, ଏହାକୁ ଭକ୍ତି ଉନ୍ମୁଖୀ ସୁକୃତି, ଏକୁ ଯେଉଁ ସୁକୃତି କୁହାଯାଏ, ଅମୁକ ଲୋକର ସୁକୃତି ନାହିଁ, ସେ ଭଜନ କରିପାରିବନି, ତାର ବ୍ୟାଙ୍କ ବାଲାନ୍ସ ନାହିଁ, ତାର ଡିପୋଜିଟ୍ ନାହିଁ। ସେ ଡିପୋଜିଟ୍ଟା କ'ଣ ନା ସେଟା ଭକ୍ତି ଉନ୍ମୁଖୀ ସୁକୃତି, ଭଜନ ଉନ୍ମୁଖୀ ସୁକୃତି, ଏବଂ ସେଟା କେବଳ ସାଧୁ ସଙ୍ଗରୁ ପ୍ରାପ୍ତ ହୁଏ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ଏ ପୃଥିବୀରେ କେହି ମଣିଷ ଯଦି ଟିକେ ଅତିମାନବ କର୍ମ କ'ଣ କୋଉଠି ଆଖି ଦୃଶ୍ୟା କାମ କରିଛି, ତାକୁ ଅଣ୍ଡାଳିକି ଦେଖ, ତା ପଛଆଡ଼େ ଜଣେ ସାଧୁ ଅଛି, ନହେଲେ କାଣ୍ଟ ସେ ପାରିବନି। ସାଧାରଣ ସଂସାର ଲୋକମାନଙ୍କ ମେଳରେ ରହି କସ୍ମିନ କାଳେ ସେ ଅତିମାନବୀୟ କର୍ମ କରିପାରିବ ନାହିଁ। ଯଦି କେହି ଜଣେ ଅତିମାନବୀୟ କର୍ମ କୋଉଠି ଏ ପୃଥିବୀ ବର୍ଷରେ ଆଜି ପର୍ଯ୍ୟନ୍ତ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସେ ଯିଏ ଯେଉଁ ଭାଷାଭାଷୀର ଲୋକ ହଉ, ଯଦି ପୃଥିବୀ ସ୍ତରରେ କିଛି ଗୋଟେ କର୍ମ ସେ ସମ୍ପାଦନ କରିବାକୁ ରାଜି ହେଇଛି, ଦେଖ ତା ପଛପଟରେ ଜଣେ ସାଧୁ ଥିବ, ଜଣେ ବାବାଜୀ ଥିବ। ଚାଣକ୍ୟ ନ ରହିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କସ୍ମିନ କାଳେ ରାଜା ହେଇପାରିବେନି, ଅସମ୍ଭବ କଥା। ତେଣୁ ଜଣେ ସାଧୁ ସେ ସଂସାରରେ ଏହି କର୍ମ କରନ୍ତି, ତାଙ୍କର କାମଟା ହେଲା ଏଇଆ, ସାଧୁ ସଙ୍ଗ। ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହେ।
ସମସ୍ତ ଶାସ୍ତ୍ରର ସିଦ୍ଧାନ୍ତ। ସାଧୁ ସଙ୍ଗ କର, ସାଧୁ ସଙ୍ଗ କର। ଏବଂ ସାଧୁ କିଏ, ଅଧିକାଂଶ ସମୟରେ ଲୋକମାନେ ପ୍ରଶ୍ନ କରନ୍ତି, ସାଧୁ କେମିତି ଚିହ୍ନିବା? ଛୋଟିଆ ଚିହ୍ନା, ବେଶୀ ବୁଦ୍ଧି ଖଟେଇବା ଦରକାର ନାହିଁ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ସାରା ସଂସାର କିଏ ଗାଡ଼ିକି, କିଏ ସ୍ତ୍ରୀକି, କିଏ ପୁଅକୁ, କିଏ ଝିଅକୁ, କିଏ କୁଟାକୁ, କିଏ ବାଡ଼ିକି, କିଏ ଛୁଆ ପିଲାକୁ, କିଏ ଦେଶକୁ, କିଏ ଜାତିକି ଭଲ ପାଏ। ସାଧୁ ଭଗବାନଙ୍କୁ ଭଲ ପାଏ। ସିଧା କଥା। ଏଇଠି ପଢୁଛନ୍ତି, ଦେଖା ଆସିକି ଆଜି ଫାଷ୍ଟ କ'ଣ ଲେଖା ହେଇଛି? ଫରଗେଟ୍ ଅଲ୍ ଏଭ୍ରିଥିଙ୍ଗ ଲେଖା ହେଇଛି। ଯାହା ତୁମ ମୁଣ୍ଡରେ ଅଛି ସବୁ ଭୁଲିଯିବାକୁ ଚେଷ୍ଟା କର। ଗୋଟେ କଥା ଖିଆଲ ରଖ, ଯାହା କୃଷ୍ଣ କହିଛନ୍ତି। ଲୋକମାନେ ବର୍ଷ ବର୍ଷ, ଘଣ୍ଟା ଘଣ୍ଟା, ଦିନ ଦିନ ସମୟ ନଷ୍ଟ କରନ୍ତି। କକା କହିଲା, ମାମୁଁ କହିଲା, ଦାଦା କହିଲା, ପିସା କହିଲା, ଖବରକାଗଜ ଲେଖା ହେଇଛି, ରେଡ଼ିଓରୁ କୁହାହେଇଛି, ଟିଭିରେ କହିଛି, ବାଟରେ ଆସୁ ଜଣେ ପାଣି ଖୋଲିଲେ ଦେଖା ହେଲେ ଜଣେ ସାର୍, ଭାଗବତ କାଳେ ସେ ଭୋପଦେବ ଲେଖିଛନ୍ତି, ବ୍ୟାସ ଲେଖିନାହାନ୍ତି। ମାନେ ତାକୁ ତ ଆପଣ ଶୁଣୁଛନ୍ତି କାହିଁ ସେ କଥା? Why you are listening to it? ଆପଣ ତ ଯିବେ, ପ୍ଲେନ୍ ଟିକେଟ୍ ଆଣିବେ। ଭୁବନେଶ୍ୱର ଯିଏ ତାର ଅଥରିଟି ପ୍ଲେନ୍ ଟିକେଟ୍ ବିକ୍ରି କରୁଛି, ଆପଣ ଆଣିବେ। ଆପଣ ବାଟରେ ଆଣି କଟକରେ ଫେର ଜଣଙ୍କୁ ଦେଖୁଛନ୍ତି କାହିଁ, ଏଇଟା ପ୍ଲେନ୍ ଟିକେଟ୍ ନା? ସେଠୁ କହିବ ନା, ଏଇଟା କାଗଜ, ଏଇଟା ଭଲ ନୁହେଁ। ଭାଇ, ଯିଏ ଯାହାର ଅଥରିଟି, ଭାଗବତ ବିଷୟରେ କଥା କହିବା ପାଇଁ ଯେଉଁମାନେ ଅଥରିଟି ତାଙ୍କ ପାଖରୁ ଶୁଣନ୍ତୁ। କାହିଁକି ଆପଣ ଅପସମ୍ପ୍ରଦାୟର ନାନା ନାନା ବିଚାରଶୀଳ ବ୍ୟକ୍ତିମାନଙ୍କର କଥା ଶୁଣୁଛନ୍ତି? ବହୁ ଗ୍ରନ୍ଥ ଅଧ୍ୟୟନ ଭକ୍ତି ପଥରେ ବାଧା। ବେଶୀ ବହି ପଢ଼ନି, ମୁଣ୍ଡ ଖରାପ ହେବ। କଳିଯୁଗରେ ମହାପ୍ରଭୁ ମନା କରିଛନ୍ତି, ନିଜ ଆଚରଣ ଦ୍ୱାରା ମନା କରିଛନ୍ତି। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ହରିକଥା ପ୍ରଚାର କରୁଥିଲେ ଏବଂ ଭଜନ କୀର୍ତ୍ତନ କରି ସନ୍ନ୍ୟାସ ଗ୍ରହଣ କରି ଯାଇକି ବନାରସରେ ଇଏ କରୁଥିଲେ, ସେତେବେଳେ ଶଙ୍କର ସମ୍ପ୍ରଦାୟରେ ସେ ତ ସନ୍ନ୍ୟାସ ନେଇଥିଲେ। ଶଙ୍କର ସମ୍ପ୍ରଦାୟରୁ କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ନେଇଥିଲେ। ସେ ଶଙ୍କର ସମ୍ପ୍ରଦାୟରେ ସେତେବେଳେ ପ୍ରସିଦ୍ଧ ସାଧୁ ଥିଲେ କିଏ ନା ପ୍ରକାଶାନନ୍ଦ ସରସ୍ୱତୀ। ପ୍ରକାଶାନନ୍ଦ ସରସ୍ୱତୀ ବେଦ ଅଧ୍ୟୟନ କରୁଥିବା ସମୟରେ ଯେତେ ଥର ଏଙ୍କୁ ନିମନ୍ତ୍ରଣ କରନ୍ତି, ଇଏ ସେଠିକି ଯାଆନ୍ତି। ଥରେ ଏମିତି ଗୋଟିଏ ଘଟଣା ହେଲା, ଜଣେ ଗୃହସ୍ଥ ପ୍ରକାଶାନନ୍ଦ ସରସ୍ୱତୀ 300 ଶିଷ୍ୟ ଧରିକି ସେ ତାଙ୍କୁ ନିମନ୍ତ୍ରଣ କରିଥିଲା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଠିକି ନିମନ୍ତ୍ରଣ କଲା। ମହାପ୍ରଭୁ ଯାଇ କ'ଣ କଲେ ନା ତାଙ୍କ ମଞ୍ଚରେ ବସିଥିବା ସବୁ ସନ୍ନ୍ୟାସୀମାନଙ୍କ ଗୋଟେ ଜାଗା ବସିଛନ୍ତି, ମହାପ୍ରଭୁ ଯେଉଁଠି ଗୋଡ଼ ଧୁଅନ୍ତି ତଳେ ସେଇଠି ବସିଲେ। ପ୍ରକାଶାନନ୍ଦ ସରସ୍ୱତୀ ହରିକଥା କରୁଥାନ୍ତି, 300 ସନ୍ନ୍ୟାସୀ ବସିଛନ୍ତି। ଦେଖିଲେ ଜଣେ ସନ୍ନ୍ୟାସୀ ଏକଦମ ତାଙ୍କ ଦେହରୁ ଜ୍ୟୋତି ବାହାରୁଛି। ସେ ଦେଖିଲା ବେଳକୁ କିଛି ଗୋଟେ ଦିବ୍ୟ ଭାବନା ତାଙ୍କ ପ୍ରତି ଆସୁଛି, ଅଥଚ ସେ ଅତି ନୀଚ ଭାବରେ ଆସିକି ତଳେ ବସିଲେ। ସେଠୁ ମହାପ୍ରଭୁ କହିଲେ, ତମେ କିଏ? ସିଏ କହିଲେ, ମୋ ନାଁ ନିମାଇ ଶ୍ରୀକୃଷ୍ଣ ଚୈତନ୍ୟ। ଆରେ ଆରେ, ତମ ବିଷୟରେ ମୁଁ ବହୁତ କଥା ଶୁଣିଛି, ଏଠିକି ଆସ, ଏଠିକି ଆସ, ତମେ ଆମ ସମ୍ପ୍ରଦାୟରୁ ସନ୍ନ୍ୟାସ ଗ୍ରହଣ କରିଛ, ବେଦ ଅଧ୍ୟୟନ କରିବାକୁ ଆସୁନା, ଆମେ ବସିକି ତମ ସାଙ୍ଗରେ ବେଦାନ୍ତ ଆଲୋଚନା କରନ୍ତେ, ଆନନ୍ଦ ପାଆନ୍ତେ। ତୁମେ ଜଣେ ଜ୍ଞାନୀ ଲୋକ ମୁଁ ଶୁଣିଛି, ଆଉ ତମେ କ'ଣ ଏ ବିଷୟ ଲୋକମାନଙ୍କୁ ସବୁ ଧରି, ମୃଦଙ୍ଗ ଖୋଳ କରତାଳ ଧରି ସବୁ ଗାଁ ଗାଁ ବୁଲି ସବୁ ଗାଉଁଲି ଲୋକମାନଙ୍କ ସାଙ୍ଗରେ କ'ଣ ମିଶୁଛ? ଆଉ ଏଗୁଡ଼ା ତ ଗାନ୍ଧାରୀ ବିଦ୍ୟା, ଗୀତ ଫିତ ଏସବୁ ଧନ୍ଦାରେ କ'ଣ ଫସୁଛ? ସନ୍ନ୍ୟାସୀ ଗୀତ ଶୁଣିବନି, ବିରୋଧ ଅଛି ମାୟାବାଦୀ ଶଙ୍କରାଚାର୍ଯ୍ୟ ପନ୍ଥରେ। ତେଣୁ ପ୍ରକାଶାନନ୍ଦ ସରସ୍ୱତୀ ତାଙ୍କୁ ଯେତେବେଳେ ଏଇ କଥା କହିଲେ, ମହାପ୍ରଭୁ କହିଲେ, ମା ଆଜ୍ଞା, ଆପଣ ଗୁରୁଙ୍କ ଆଦେଶ ମାନିବା କଥାରେ ରାଜି ନା? ନା ହଁ। ନା ମୁଁ କ'ଣ କରିବି ଆଜ୍ଞା, ମୁଁ ଯେତେବେଳେ ଗୁରୁଙ୍କ ପାଖକୁ ଗଲି, ଗୁରୁ ମୋରେ ମୂର୍ଖ ଦେଖି କରିଲେ ଶାସନ। ମୋ ଗୁରୁ ମୋତେ ମୂର୍ଖ ବୋଲି ଦେଖିକି ଶାସନ କରିକି କହିଲେ, କୃଷ୍ଣ ମନ୍ତ୍ର ଜପ ସଦା ଏହି ମନ୍ତ୍ର ସାର, ମୂର୍ଖ ତୁମି ନାହିଁ তোমার ବେଦାନ୍ତ ଅଧିକାର। ଏତଦ୍ୱାରା ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗର ସମସ୍ତ ମନୁଷ୍ୟଙ୍କୁ ଶିକ୍ଷା ଦେଲେ, ତୁମମାନେ ମୂର୍ଖ, ତୁମ ମନକଳ୍ପନା ଦ୍ୱାରା କେହି ତୁମେ ଶ୍ରୀମଦ୍ ଭାଗବତ ଭଗବତ ଗୀତାର ପ୍ରକୃତ ଜ୍ଞାନ ଅର୍ଜନ କରିବା ପାଇଁ ଯୋଗ୍ୟ ନୁହେଁ। ସମସ୍ତଙ୍କ ପାଖରେ ମୂର୍ଖତା ବିଦ୍ୟମାନ ଅଛି, ମୂର୍ଖତା ଭରପୁର ହୋଇ ରହିଛି, ମୂର୍ଖ ତୁମେ। ମହାପ୍ରଭୁ ଆଉ ଅନ୍ୟମାନଙ୍କୁ କହିଲେନି, ନିଜେ ଏଟାକୁ ବରଣ କଲେ ଯେ ମୋ ଗୁରୁ ମୋତେ ମୂର୍ଖ ବୋଲି କହି, ମୂର୍ଖ ତୁମି ନାହିଁ তোমার ବେଦାନ୍ତ ଅଧିକାର, କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର। ତେଣୁ ମୁଁ ଆଉ ବେଦାନ୍ତ ପଢ଼ିବାକୁ ଇଣ୍ଟରେଷ୍ଟେଡ୍ ହେଲି, ଜ୍ଞାନ ମାର୍ଗରେ ଇଣ୍ଟରେଷ୍ଟେଡ୍ ହେଲି ନାହିଁ। ଆଉ ଗୁରୁ ଯେତେବେଳେ ମନା କରୁଛନ୍ତି ତୋ ଦ୍ୱାରା ହେବନି, ମୁଁ କଲି ନାହିଁ। ତାପରେ କ'ଣ ହେଲା ଆଜ୍ଞା ନା ଏଇ କୃଷ୍ଣ ମନ୍ତ୍ରକୁ ମୁଁ ଘିନି ଆସିକି ଯେତେବେଳେ ମୁଁ ନିଜେ ଗାଇଲି, ମୁଁ ଏକାଟିଆ ଏକାଟିଆ କିଛି ସମୟ କୃଷ୍ଣ କୃଷ୍ଣ ହେଲି। ତାପରେ ଦେଖିଲି ଆଉ ଜଣେ ଲୋକ ଆସିକି ପହଞ୍ଚିଲା, ତାକୁ ବି କହିଲି ତୁ ମୋ ସାଙ୍ଗରେ ଗା। ଏମିତି ଏତେ ଏତେ 25, 30, 50 ଲୋକଙ୍କୁ ଧରିକି ମୁଁ ଯେତେବେଳେ ଗାଇଲି, ନାଚିଲି, ବଜେଇଲି, ମୋର ତ କ'ଣ ହେଲା ଆଜ୍ଞା, ରୋମାଞ୍ଚ ଆସିଲା, ମୋ ଶରୀରରୁ ଅଶ୍ରୁ ପୁଲକ କମ୍ପ ଅସ୍ତ୍ର ସାତ୍ବିକ ବିକାର ମାନ ଆସିଲା। ମୁଁ ତ ସେ କ'ଣ ହେଉଛି ଜାଣେନି, ମୁଁ ପାଗଳ ଭଳିଆ ନାଚିଲି, ଡାଇଲି, ଗେଇଲି, ଆହୁରି ଅଧିକରୁ ଅଧିକ, ଅଧିକରୁ ଅଧିକ, ଅଧିକରୁ ଅଧିକ, ଅଧିକ ଏଇ କାମ କରି ଚାଲିଲି। କିଛି ଦିନ ପରେ ମୋ ଗୁରୁଦେବଙ୍କର ପୁଣି ଥରେ ଦେଖା ହେଲା। ମୁଁ ପଚାରିଲି ତାଙ୍କୁ, ଗୁରୁଦେବ ଇଏ କ'ଣ ଅବସ୍ଥା ହେଉଛି? ମୋ ଗୁରୁଦେବ କହିଲେ, ଚୈତନ୍ୟ ଚରିତାମୃତର କଥା ହେଇଛି କଥା। ভালো হইল ପାଲ তুমি ପ୍ରେମ ପୁରୁଷାର୍ଥ। ଆରେ ନିମାଇ, ତୁ ତ ଅମୂଲ୍ୟ ଧନ ଲାଭ କରିଛୁ। କ'ଣ ନା ପ୍ରେମ ପୁରୁଷାର୍ଥ, ତୁ ଭଗବତ ପ୍ରେମ ପଞ୍ଚମ। ଶ୍ରୀମଦ ଭାଗବତ କହନ୍ତି, ଧର୍ମସ୍ୟ ହି ଅପବର୍ଗସ୍ୟ ନାର୍ଥ ଅର୍ଥାୟ ପ୍ରକଳ୍ପତେ। ଧର୍ମର ଉଦ୍ଦେଶ୍ୟ କ'ଣ? ଧର୍ମ କାହିଁକି ପାଳନ କରିବା? ଧର୍ମ ପାଳନର ଲକ୍ଷ୍ୟ କ'ଣ? ଆଚିଭମେଣ୍ଟ କ'ଣ? ପ୍ରାପ୍ତି କ'ଣ? କ'ଣଟା ମିଳେ ଧର୍ମ ପାଳନ କଲେ? ପରିଷ୍କାର ଭାବରେ ଶ୍ରୀମଦ ଭାଗବତ କହନ୍ତି, ଧର୍ମସ୍ୟ ହି ଅପବର୍ଗସ୍ୟ। ଅପବର୍ଗ କ'ଣ?
ନା ଆଜ୍ଞା, ପ ଫ ବ ଭ ମ ଏଇ ପାଞ୍ଚଟି ଅକ୍ଷରକୁ ପ ବର୍ଗ କୁହାଯାଏ। ପ ଫ ବ ଭ ମ ପ ବର୍ଗ। କ ଖ ଗ ଘ ଉ କ ବର୍ଗ। ତ ଥ ଦ ଧ ଦନ୍ତେନ ତ ବର୍ଗ। ଏ ପ ବର୍ଗର ଉଲ୍ଟାଟା ହେଲା ଅପବର୍ଗ। ଅ ଉପସର୍ଗ ଲାଗିଲା ତା ବିରୋଧରେ, ଅପବର୍ଗ। ଅର୍ଥାତ୍ ଏଇ ପାଞ୍ଚଟା ଅକ୍ଷରର ଉଲ୍ଟା। ଏ ପାଞ୍ଚଟା ଅକ୍ଷର କ'ଣ କ'ଣ ଏବଂ ତାର ଉଲ୍ଟାଟା କ'ଣ, ରୂପ ଗୋସ୍ୱାମୀ ପାଦ ଲେଖିଛନ୍ତି, ସନାତନ ସ୍ୱାମୀ ରୂପ ଗୋସ୍ୱାମୀ ଲେଖିଛନ୍ତି କୋଉଥିରେ? ଭକ୍ତିରସାମୃତ ସିନ୍ଧୁରେ। ପ ବର୍ଗର ପ ଫ ବ ଭ ମ ଏଇ ପାଞ୍ଚଟି ଅକ୍ଷର ତାତ୍ପର୍ଯ୍ୟ କ'ଣ ନା, ପରେ ପରାଜୟ। ତୁମେ ଏଇ ସାଂସାରିକ କ୍ଷେତ୍ରରେ ଯେତେ କର୍ମ କର, ପରିଣାମରେ ଏ କର୍ମ ଦିନେ ତୁମକୁ ଛାଡ଼ିଦେବ, ଆଉ ତୁମେ କରିପାରିବ। ଆଖିକି ନେଇକି, କାନକୁ ନେଇକି, ନାକକୁ ନେଇକି, ଦେହକୁ ନେଇକି କିଛି ଗୋଟେ କର୍ମ କରୁଛ, ପରିଣାମରେ ଦିନେ ତୁମେ ଫେଲୁଅର ହେବ, ସେ କର୍ମ ଆଉ କରିପାରିବ। ତୁମ ଆୟୁଷ ବଳିବ, ତୁମେ ମରିଯାଉ ନା, କିନ୍ତୁ ଆଉ ଯେଉଁ କାମ କରୁଛ କରିପାରିବ। ତେଣୁ ଏହା ତୁମକୁ ପରାଜୟ ଦେବ ପରିଣାମରେ, ଆଉ ଏ କାମରେ ତୁମେ କେବେ ଜୟ କରିପାରିବ। ଧର୍ମ ପାଳନ କଲେ କ'ଣ ହେବ ନା, ଆରଟା ଆସିବ। ପରାଜୟର ଉଲ୍ଟାଟା କ'ଣ? ଜୟଟା। ସତ୍ସଙ୍ଗ କଲେ କ'ଣ ହେବ ନା, ଏଥିରେ ପରାଜୟର କିଛି ପ୍ରଶ୍ନ ନାହିଁ, ସେ ସେଇଠି ଗଡ଼ି ପଡ଼ି ମରିଯିବ। ହେଲେ କ'ଣ ହେବ? ସେ ମରିବା ପାଇଁ ବସିଛି। ଲକ୍ଷ ଲକ୍ଷ ସାଧୁ, ଜଣେ ଅଧେ ନୁହେଁ, ଯମୁନା କୂଳରେ ବସିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଗୁଦ ଗାଦ ଶୁଭୁଛି। ରାତିରେ ଗୁଦ ପୁଣି ଯମୁନାକୁ ପଡ଼ିଗଲା, ସଇଲା କଥା, ତାକୁ ଖୋଜିତେ କେହି ନାହିଁ, ତା ନାଁ ହଜେଇ ଦେଇକି ସେ ବସିଛି। ଏ ଗୋଟେ ଜୀବନ। ଆଉ ସେଠି ତା ପାଇଁ ମୃତ୍ୟୁଟା ଭୟଙ୍କର ନୁହେଁ। ଆଉ ସେଠି ସେ ମୃତ୍ୟୁ ସହିତ ଦୋସ୍ତି କରିଦେଇଛି, କେବଳ ମୃତ୍ୟୁକୁ ଧରିକି ବସିଛି ସେଠି। ଆଉ ତା ପାଇଁ ଜୀବନର କିଛି ମୂଲ୍ୟ ନାହିଁ। କୃଷ୍ଣ କହିକି ମରିଯିବି,